ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଜାଣିବା ପ୍ରେଗନେନ୍ସି ପ୍ରୋଫାଇଲର ଗ୍ୟାସଷ୍ଟ୍ରିକ୍ ବାଇପାସ୍ ପରେ ଗର୍ଭଧାରଣ। ଏହି ବିଷୟରେ ଆମେ ଆଜିର ଟପିକ୍ରେ ଜାଣିବା ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ଇନଫର୍ମେସନ୍, ଯାହା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଆଗକୁ ଯାଇକି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ହେଇପାରେ ଆପଣଙ୍କର କିମ୍ବା ଅନ୍ୟ କାହାର ଭିଡ଼ିଓଟି ଆବଶ୍ୟକରେ ଆସିପାରେ। ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ ବୋଲି ମୋର ଆଶା। ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ହୁଏତ ଅନ୍ୟ କାହାର ଉପକାରରେ ଆସିପାରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଗ୍ୟାସଷ୍ଟ୍ରିକ୍ ବାଇପାସ୍ ହେବା ପରେ ଯଦି ଆପଣ ଗର୍ଭଧାରଣ କରିଛନ୍ତି, ତାହେଲେ ଆପଣ ଅତ୍ୟଧିକ ଓଜନ ହ୍ରାସ କଲା ପରେ ଗର୍ଭଧାରଣ କରିଛନ୍ତି। ହେଲେ ଆପଣ ଚିନ୍ତା କରୁଥିବେ ଯେ ଏହି ବାଇପାସ୍ ପରେ ଆପଣଙ୍କର ଗର୍ଭ କେତେ ସୁରକ୍ଷିତ ହେବ। ଅବଶ୍ୟ ଡକ୍ଟର ଆପଣଙ୍କୁ ନିଶ୍ଚିତ ଭାବରେ ପରାମର୍ଶ ଦେଇଥିବେ ଯେ ବାଇପାସ୍ର 12ରୁ 18 ସପ୍ତାହ ପର୍ଯ୍ୟନ୍ତ ଗର୍ଭଧାରଣ କରିବେ ନାହିଁ, କାହିଁକି ନା ଏଥିରେ ଓଜନ ଖୁବ୍ ପରିମାଣରେ ହ୍ରାସ ପାଇଥାଏ ଆଉ କୁପୋଷଣର ଆଶଙ୍କା ମଧ୍ୟ ଅବ୍ୟାହତ ରହେ। ହେଲେ ସେହି ଅବସ୍ଥାକୁ ଅତିକ୍ରମ କଲା ପରେ ଆପଣ ସହଜରେ ସୁରକ୍ଷିତ ଗର୍ଭଧାରଣ କରିପାରନ୍ତି। ଅବଶ୍ୟ ଏଥିପାଇଁ ଆପଣଙ୍କୁ ଅଳ୍ପ ବହୁତ ପରିଶ୍ରମ କରିବାକୁ ହେବ। ଯେପରିକି ନିଜର ଗ୍ୟାସଷ୍ଟ୍ରିକ୍ ବାଇପାସ୍ ଡକ୍ଟରଙ୍କୁ ପ୍ରସୂତି ବିଶେଷଜ୍ଞଙ୍କ ସହିତ ଭେଟ କରାଇ କଥାବାର୍ତ୍ତା କରିବା ପାଇଁ ହେବ, ଯାହାଦ୍ୱାରା ଆପଣଙ୍କର ପରିପ୍ରେକ୍ଷୀରେ କୌଣସି ବିଶେଷ ପରାମର୍ଶ ଥିଲେ ସେ ବୁଝାଇ ପାରିବେ। ଦ୍ୱିତୀୟରେ, ଆପଣ ଗର୍ଭଧାରଣ କରିଲା ପରେ vitamin, iron, calcium, folic acid ଓ ଭାଇଟାମିନ୍ B12 ଭରପୁର ମାତ୍ରାରେ ଖାଇବେ। ଏଥିପାଇଁ ପରାମର୍ଶ ଲୋଡ଼ି ଔଷଧ ଖାଆନ୍ତୁ। ତୃତୀୟରେ, ନିଜର ଓଜନ ପ୍ରତି ଆପଣ ଦୃଷ୍ଟି ଦେବେ। ଏଥର ଆସ୍ତେ ଆସ୍ତେ କରିକି ଓଜନ ବଢ଼ାଇବାକୁ ହେବ। ଯଦି ଓଜନ ବଢ଼ୁନାହିଁ, ତେବେ ଶିଶୁର ସାମଗ୍ରିକ ଗଠନ ଓ ସମ୍ପୂର୍ଣ୍ଣ ବିକାଶ ସମ୍ଭବପର ହୋଇପାରିବ ନାହିଁ। ଚତୁର୍ଥରେ, ଭୋଜନର ମାତ୍ରା ପରିବର୍ତ୍ତେ ତା'ର ଗୁଣବତ୍ତାକୁ ଦୃଷ୍ଟି ଦେବାକୁ ହେବ। ଏପରି ଖାଦ୍ୟ ବାଛିବା ଆବଶ୍ୟକ, ଯାହାଦ୍ୱାରା ଅଳ୍ପ ମାତ୍ରାରେ ମଧ୍ୟ ଅଧିକ ପୋଷଣ ତତ୍ତ୍ୱ ପ୍ରାପ୍ତ ହୋଇପାରିବ। ପଞ୍ଚମରେ, ଯଦି ଦୈବାତ୍ ବେଶୀ ପେଟ ବଥା ହୁଏ ବା ରକ୍ତସ୍ରାବ ହୁଏ, ତେବେ ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆପଣ ଗ୍ୟାଷ୍ଟ୍ରୋଲୋସନ୍ ବା ମଧୁମେହ ରୋଗୀ ଅଟନ୍ତି ନା ନାହିଁ ଜଣାପଡ଼ିଯାଇପାରିବ। ଏବଂ ଗର୍ଭାବସ୍ଥାର ଶେଷତମ ପର୍ଯ୍ୟାୟରେ ମଧ୍ୟ ଶିଶୁର ସଠିକ୍ ଅବସ୍ଥା ଜାଣିବା ପାଇଁ ନନ୍ ଷ୍ଟ୍ରେସ୍ ଓ ଅନ୍ୟାନ୍ୟ ଟେଷ୍ଟ ଗୁଡ଼ିକ କରିବା ପାଇଁକା ହେବ। ଆପଣ ନିଜେ ନିଜର ଯତ୍ନ ନେଲେ ଖୁବ୍ ଭଲ ହେବ ଏବଂ ଆପଣ ଧୂମପାନ ଓ ମଦ୍ୟପାନ ଭଳି ବଦଅଭ୍ୟାସ ଗୁଡ଼ିକୁ ଛାଡ଼ିଦେବା ଉଚିତ, କାରଣ ଏହା ଗର୍ଭାବସ୍ଥାର ଅସୁବିଧାକୁ ବଢ଼ାଇ ଦେଇଥାଏ। ନିଜ ଓଜନକୁ ମାପିଚୁପି ରଖିବାକୁ ହେବ। ଅବଶ୍ୟ ଏହା ଅନ୍ୟ ମାଆମାନଙ୍କ ଅପେକ୍ଷା କମ୍ ହୋଇପାରେ। ମଝିରେ ମଝିରେ ଡକ୍ଟରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଡକ୍ଟରଙ୍କର ମତାମତ ଅଲଗା ଅଲଗା ହୋଇପାରେ। ଏହାଛଡ଼ା ନିଜର ଦୈନିକ ଭୋଜନରେ ଆପଣ ଭଲ ଭଲ ପୋଷଣଯୁକ୍ତ ଖାଦ୍ୟ ଗ୍ରହଣ କରି କ୍ୟାଲୋରୀ ପ୍ରତି ଦୃଷ୍ଟି ଦେବା ପାଇଁକା ହେବ। ଭାଇଟାମିନ୍, ପ୍ରୋଟିନ୍ ଓ ଖଣିଜ ଲବଣ ଭରପୁର ମାତ୍ରାରେ ଖାଇବାକୁ ହେବ। ଭୋଜନର ମାତ୍ରା ଅପେକ୍ଷା ଗୁଣବତ୍ତାକୁ ଗୁରୁତ୍ୱ ଦେବାକୁ ହେବ। ଖାଦ୍ୟ ବ୍ୟତୀତ ଭାଇଟାମିନ୍ର ବଟିକା ମଧ୍ୟ ଖାଇବାକୁ ହେବ। ଡକ୍ଟରଙ୍କୁ ପଚାରି ଭଲ ଭାବରେ ବ୍ୟାୟାମ କଲେ ଓଜନ ମଧ୍ୟ ବେଶୀ ବଢ଼ିବନି ଆଉ ଶିଶୁକୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଷଣ ମିଳିପାରିବ। ଯଦି ଏହା ସତ୍ତ୍ୱେ ମଧ୍ୟ ଗର୍ଭଧାରଣର ଯୋଜନା ଥାଏ, ତେବେ ନିଜ ଆଦର୍ଶ ଓ ଓଜନ ଅନୁସାରେ ଆଗଭର ହୁଅନ୍ତୁ, ଯାହାଦ୍ୱାରା ଗର୍ଭର ସମୟ ସୁରକ୍ଷିତ ଓ ସୁଖଦ ହୋଇପାରିବ। ଏହା ଥିଲା ଆଜିର ଟପିକ୍ର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଆଜିର ଟପିକ୍ରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଉପଯୋଗୀ ମନେ ହୁଏ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ଦେବେ। ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ, ହୁଏତ ଆଉ କାହାର ଉପକାରରେ ଆସିପାରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।